କରୋନା ସଂକଟ ମଧ୍ୟରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଇସିଏମ୍ଆର ନୂଆ ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ସଠିକ ପଦକ୍ଷେପ ନେଉଛନ୍ତି ବୋଲି ଦାୟିତ୍ୱ ନେବା ପରେ କହିଛନ୍ତି ନୂଆ ନିର୍ଦ୍ଦେଶକ। କହିଛନ୍ତି, ଘରକୁ ଘର ବୁଲି ଆଶା ଓ ଅଙ୍ଗନବାଡି କର୍ମୀ ସର୍ଭେ କରୁଛନ୍ତି। ଅଧିକ ଟେଷ୍ଟ ହେଲେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇପାରିବେ। ଏହାସହ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇ ସଂକ୍ରମଣକୁ ରୋକାଯାଇପାରିବ। ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ଯାଇନୁ। ଓଡ଼ିଶାରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକ ଲକ୍ଷଣବିହୀନ ଅଛନ୍ତି। ଅଧିକ ଟେଷ୍ଟ ହେଲେ ଅଧିକ ସଂକ୍ରମିତ ଚିହ୍ନଟ ହେବେ। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଆମ ରାଜ୍ୟର ସ୍ଥିତି ଜାତୀୟ ହାର ତୁଳନାରେ ବହୁତ ଭଲ ରହିଛି। ଲୋକେ ସଚେତନ ଥିବା ସହ ଅଧିକରୁ ଅଧିକ ସ୍ୱାସ୍ଥ୍ୟକର୍ମୀ କାମ କରୁଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ କୋଭିଡ ମ୍ୟାନେଜମେଣ୍ଟ ସର୍ଭେଲାନ୍ସରେ ଆମ ରାଜ୍ୟର ସ୍ଥିତି ଜାତୀୟ ଆଭରେଜ ଅପେକ୍ଷା, ଅନ୍ୟ ଷ୍ଟେଟ୍ ଅପେକ୍ଷା ବହୁତ ଭଲରେ ଅଛି। ଆମେ ଆଶା କରୁଛେ ଆମର ଭଲ କାମ ଚାଲୁ ରହିବ। କୋଭିଡ ଯୁଦ୍ଧରେ ଆମେ ବିଜୟୀ ହେବା ପାଇଁ ନିଶ୍ଚୟ ଆଗକୁ ଚାଲିବା। ଗ୍ରାଜୁଆଲ୍ ତ ଆପଣ ଆରମ୍ଭରୁ ମାର୍କ କରିଥିବେ, ମାର୍ଚ୍ଚ ମାସରୁ ଟେଷ୍ଟିଂ ସଂଖ୍ୟା ବଢ଼ି ବଢ଼ି ଚାଲିଛି। As far testing is concern, ICMR ହେଉଛି ଆପେକ୍ସ ବଡି, ସେ ଯାହା ଗାଇଡ଼ଲାଇନ୍ ଦେଉଛି ସମସ୍ତଙ୍କ ପାଇଁ ବାଇଡିଂ।